ହେଇଛି। ୟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ ଚାଲିଛି। ତାକୁ ଦେଖିବେ ଯଦି, ତା ମୃତଦେହକୁ ଦେଖିବେ, ଦେହ ସାରା ଗୋଡ଼ ପର୍ସନ ପୁରା ଜଳିଯାଇଛି, ମୁହଁରୁ ରକ୍ତ ବାହାରୁଛି, ମୁହଁ ମଧ୍ୟ ପୋଡ଼ିଯାଇଛି। ଗୋଟିଏ ପରେ ଗୋଟିଏ ଘଟଣା ଓଡ଼ିଶାରେ ବିଶ୍ୱାସ ବି ହେଉନି ଯେ ନାରୀ ସମାଜ ପ୍ରତି, ଛାତ୍ରୀମାନଙ୍କ ପ୍ରତି, ନାବାଳିକା ପ୍ରତି ଏଭଳି ଅନ୍ୟାୟ ଏବଂ ଅତ୍ୟାଚାର ସମସ୍ତ ସୀମା ଟପିଯିବ। ଏ ଝିଅ କାଶୀପୁରର ଗୋଟେ ଦୁର୍ଗମ ଅଞ୍ଚଳରୁ ଆସିଛି, ଅନୁସୂଚିତ ଜାତିର ଝିଅ, ଯିଏ ପାଠ ପଢ଼ୁଥିଲା ସତ୍ୟଭାମା ଦେବୀ କଲେଜରେ, ITI ଛାତ୍ରୀ, +3 ଫାଇନାଲ୍ ଇୟର୍ରେ ସେ ପଢ଼ୁଛି। ଏବଂ ୟାର ବର୍ତ୍ତମାନ ୟାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ। ତାଙ୍କ ବାପା ମା ସିଧାସଳଖ ଅଭିଯୋଗ କରୁଛନ୍ତି ଚନ୍ଦ୍ରଶେଖରପୁର ଥାନା ଯେ ଝିଅଟିକୁ ହତ୍ୟା କରିଦିଆଯାଇଛି। ଝିଅର ଦେହ ପ୍ରାୟ ଫୁଲିକି, ଇଏ ଆଜିକାର ଘଟଣା ନୁହଁ, ଗତକାଲି ରାତିରେ ପୁଲିସ ଶବକୁ ପାଇଛନ୍ତି, କିନ୍ତୁ ଇଏ ପାଖାପାଖି ଅତି କମ୍ରେ 3ରୁ 4 ଦିନ ହେବ ତାର ମୃତଦେହ ତା ଘର ଭିତରେ ପଡ଼ିକି ରହିଥିଲା। ତାର ସମ୍ପର୍କୀୟଙ୍କ ବୟାନ। ଆମେ ସମ୍ପୂର୍ଣ୍ଣ ସନ୍ଦେହ କରୁଛୁ, ଭାରତୀୟ ଜନତା ପାର୍ଟି ସରକାରରେ ପ୍ରତ୍ୟେକ ଦିନ ଏଭଳି ଘଟଣା ଘଟୁଛି, କିନ୍ତୁ ସରକାର ସମ୍ପୂର୍ଣ୍ଣ ନୀରବ। ୟା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ହେବ ଏବଂ ଆଜି ଆମେ ଡାକରା ଦେଇସାରିଛୁ, ପହରଦିନ DIG ଅଫିସରେ ବିରାଟ ବଡ଼ ଧର୍ମଘଟ କରାଯିବ ଚାରୋଟି ଜିଲ୍ଲାର ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ନେଇକି। ବିଜୁ ଜନତା ଦଳ ଏଭଳି ଆଭିମୁଖ୍ୟ ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କରନ୍ତି। ତୁରନ୍ତ ତୁରନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଯେଉଁ ମୁଖ୍ୟମନ୍ତ୍ରୀ ସମସ୍ତେ ଇସ୍ତଫା ଦିଅନ୍ତୁ, କାରଣ ଶାସନରେ ବସିବାର ଏମାନେ ସମସ୍ତ ପ୍ରକାର ନୈତିକତା ହରାଇ ସାରିଛନ୍ତି। ମା ଭଉଣୀ ସୁରକ୍ଷିତ ନାହାନ୍ତି, ଛାତ୍ରୀ ସୁରକ୍ଷିତ ନାହାନ୍ତି, ନାବାଳିକା ସୁରକ୍ଷିତ ନାହାନ୍ତି। ଓଡ଼ିଶାରେ ନାରୀ ସମାଜ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ, ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ। ଏ ସରକାରକୁ ତୁରନ୍ତ ବରଖାସ୍ତ କରାଯିବା ଆବଶ୍ୟକତା ରହିଛି। ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଅପିଲ କରୁଛୁ ଯେ ତୁରନ୍ତ ଏ ସରକାରକୁ ବରଖାସ୍ତ କରାଯାଉ।
ଝିଅଟି ମୂକ ବଧିର ଥିଲା ତ ଏଥିରେ ଆଉ କିଛି?
ମୁଁ ଭୁଲି ଯାଇଥିଲି, ଝିଅଟି ମୂକ ଏବଂ ବଧିର, ଦିବ୍ୟାଙ୍ଗ। ମାନେ ଏ ସରକାରରେ ଦିବ୍ୟାଙ୍ଗ ମଧ୍ୟ ବାଦ ପଡ଼ିନାହାନ୍ତି। ଯେଉଁ ନିରୀହ ଝିଅ କହିପାରୁନାହିଁ କି ଶୁଣିପାରୁନାହିଁ, ତାକୁ ମଧ୍ୟ ଦୁର୍ବୃତ୍ତମାନେ ଛାଡ଼ୁନାହାନ୍ତି। ଏଥିରୁ ଅନୁମାନ କରୁଥିବେ ଯେ ଅପରାଧୀମାନେ କେତେ ଭୟମୁକ୍ତ। ଶାସନ, ପ୍ରଶାସନ, ପୋଲିସ ପ୍ରଶାସନକୁ ବିଲକୁଲ ଭୟ ନାହିଁ। ଇଏ ଗୋଟେ ଆତଙ୍କର ବାତାବରଣ ଓଡ଼ିଶାରେ ଆରମ୍ଭ ହୋଇସାରିଲାଣି।
ଦେଲୁ।
ଝିଅକୁ କ'ଣ ମାରିଦେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ହଁ ସାର୍, ସେ ବି ସନ୍ଦେହ କରୁଛୁ।
କ'ଣ ହେଇଥିଲା ଆପଣ ଝିଅକୁ ଯେତେବେଳେ ଦେଖିଲେ, ସେତେବେଳେ କେମିତି ଥିଲା ଅବସ୍ଥା?
ସାର୍?
ତାଙ୍କ ଝିଅର ଅବସ୍ଥା ଯେତେବେଳେ ଆପଣ ଦେଖିଲେ, ଝିଅର ଅବସ୍ଥା କେମିତି ଥିଲା? ଖଣ୍ଡିଆ ଖାବରା ହେଇଥିଲା?
ନାଇଁ, ଏବେ ଯେଉଁଟା ଆଣିକି ଏଠି ରଖିଥିଲେ, ସବୁ 2 ଦିନ 3 ଦିନ ରଖିଥିଲେ, ଚିହ୍ନି ହେଉନି, ଆଉ କିଛି ଜଣା ପଡ଼ୁନି। ଆମ ଅନୁପସ୍ଥିତିରେ ସବୁ ସେମାନେ ଆଣିକି ରଖିଥିଲେ, ତେଣୁ ଆମେ କିଛି ଆଇଡେଣ୍ଟିଫାଏ କରିପାରୁନୁ।
ଝିଅ କେବେଠୁ ଆସିକିରି ଭୁବନେଶ୍ୱର ରହୁଥିଲା, ପଢ଼ାପଢ଼ି କରୁଥିଲା, କୋଉଠି ପଢ଼ୁଥିଲା, କ'ଣ କରୁଥିଲା?
ସେ ସତ୍ୟଭାମା କଲେଜରେ ପଢ଼ୁଛି, +3 ଆର୍ଟ୍ସ ପଢ଼ୁଛି।
ଆପଣ କ'ଣ ସନ୍ଦେହ
ସାର୍, ସେ ହତ୍ୟା ହେଇଛି ବୋଲି ସନ୍ଦେହ ହେଉଛି।
ଝିଅର କାହା ସାଙ୍ଗରେ ପୂର୍ବ ଶତ୍ରୁତା ଥିଲା କୌଣସି?
ନା ଆଜ୍ଞା, କିଛି ନାହିଁ।
କୌଣସି ପ୍ରକାର ପୂର୍ବରୁ ଧମକି ଝିଅକୁ କି ଆପଣଙ୍କ ପରିବାରକୁ?
ନାଇଁ, ସେ ସିମ୍ପଲ୍ ଝିଅଟା, ସେମିତି ଆମର କିଛି ଘଟଣା ବି ନାହିଁ।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ଜୟଲାଲ ନାୟକ।
ଆଜ୍ଞା?
ଜୟ।